ତୋତେ ନେଇଯିବି ନେଇଯିବି ରେ ସମ୍ବଲପୁର ବାଦାମବାଡ଼ିକେ।
Hello guys, welcome back to my YouTube channel Rahul Vlogs. Rahul Vlogs channel କେ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଅଛୁ ଗେର୍ଡି ଗାଁ। ଗେର୍ଡି ଗାଁର ନଦୀଟା ଦେଖିପାରୁଥିବ। ତ କାମ କରବାର୍ ଲାଗି ଆସିଛୁ। ତ ଫାଇନାଲି ଇନର୍ ଭିଉଟେ ଦେଖିଦେମା ଚାଲ। ଆଉ ଭିଡ଼ିଓ ଥି ବନେଇ ରହ। ଚ୍ୟାନେଲ୍ କି ନୂଆ ହିସାବରେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କେ ଦବାଇ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିଦିଅ। ବନ୍ଧନ ସେ ଉପର ଆଡ଼େ ଅଛି, ତମକୁ ଦେଖାମି। ତ ବେଲ ବୁଡ଼ି ଯାଉଛେ ନ। ତ ମୁଇଁ ଫାଇନାଲି ଅଛେ ଗାଧି। ତ ଗେର୍ଡିର ନଦୀଟା ଦେଖ, କେତେ ବଡ଼ ନଦୀ ପୁରା। ହିଆଡ଼ୁ ଇଆଡ଼େ ବେଲ ବୁଡ଼ି ଯିବା ହେଟା। ତ ଫାଇନାଲି ଆମେ ଆଇଛୁ ଗାଧି। ତ ଗାଧି ଗୁଧା ସାରିଲେ ଦେଖାମୁ ତମକୁ କାଁ କାମ କରୁଛୁ ଯେ। ଆଉ ଫାଇନାଲି ନ ହେଇଗଲାନ 4 ଦିନ। ତ କାଣା କାମ କୁମା କରୁଛୁ ସବୁ ସେଟିଂରେ ତମକୁ ଭିଡ଼ିଓରେ ଦେଖାମୁ। ତ ଭିଡ଼ିଓ ବନି ରହି ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରଲେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କେ ଦେଇକରି ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅ, ଯେନ୍ତାକି ନୂଆ ଭିଡ଼ିଓ ଅପଲୋଡ଼ କଲେ ସବୁଠାରୁ ଫାଷ୍ଟ ଆପଣମାନଙ୍କ ନିକେ ପହଞ୍ଚି ପାରବା। ତ ଚାଲ ଆମେ ଗାଧି ଗୁଧା ଦେମୁ ଆରୁ ଯିମୁ ଜଲ୍ଦି। ଏଇଟା ବନ୍ଧନ। ଘାଟ ଏଟା ପାନି। ତ ଦେଖିପାରୁଥିବ ଗାଇସ୍, ଗେର୍ଡି ଗାଁରେ ବାହାରେ କେନ୍ତା ଚାଷ ହଉଛି, ଧାନ ଚାଷ ସବୁ ନଦୀ ପାଇପ୍ ଲଗେଇ କରି ତାମାନେ ବୋର ଭଳିଆ କୁଡ଼ି କରି ଚାଷ ମାନେ କରୁଛନ୍। ଦେଖ, ଧାନ ଚାଷ ଖାଲି ହଉଛି ଏଟା ସବୁଆଡ଼େ। ଆଉ ପାଏନ୍ ବି ଆଭେଲେବୁଲ୍ ଅଛି, ଦେଖିପାରୁଥିବ। ଧାନ ଏଟା ରୁଇ ସାରିଲେନ। ଦେଖ, ଇହାଦେ ଜଷ୍ଟ ରୁଇ କରି ଯାଇଛନ୍। ଆଉ ଏଟା ଆମେ ଗାଧେଇ କରି ଯାଉଛୁ। ଏଟା ହେଲା ବାହାରର ନଜାରା, ଏନ୍ତା କିଛି ଅଛି। ତ ଚାଲ ଆଗକେ ଆଗକେ ଦେଖୁଛୁ, ଭିଡ଼ିଓରେ ବନେଇ ରହ। ତ ଫାଇନାଲି ହେଲା ଏଇଟା ଆମର ରହିବାର ଘର ପଛଆଡ଼େ ଅଛି ଏଟା। ତ କଭର କରୁଛୁଁ ସେଇଟା ଦେଖିପାରୁଥିବ, ସେଇଟା ଏଇ ଯେନ୍ ପଟି କଭର ଦିଶୁଛି ଏଟା। ଆଉ ଏଟା ଦେଖିପାରୁଥିବ ବାହାଲ ଅଛି ଗେର୍ଡିର। ତ ଫାଇନାଲି ଏଇଟା ଆମର ରହିବାର ଘର। ଆଉ ତୁମକୁ ବ୍ୟାକ୍ କ୍ୟାମେରାରେ ଦେଖାଉଛେଁ। ତ ଦେଖିପାରୁଥିବ, ଇ ଗୁମା ମାନେ ଏଇଟା ସବୁ ଧଡ଼ି ବନ୍ଧା ହେଇଛି। ଆର୍ ଭିତରେ ବି ଦେଖିପାରୁଥିବ, ଏଇଟା କଡ଼ି ୟା ଛପେଇ କରୁଛୁ ସବୁ। ଆଉ ଏଇଟା ଦେଖିପାରୁଥିବ, ଏଇଟା ହଉଛି ଦେବତା ଘର, ଯେନ୍ଟା ଏଇଟା ଧଡ଼ି ବନ୍ଧା ହେବା, ଡିଜାଇନ କରାହେବା। ଦେଖ, ଡିଜାଇନର ଝରକା ମାନେ ଲାଗିଛି ଏଇଟା। ତ ଏଇଟା ମାନେ ଉପରେ ସବୁ ଛପେଇ ହେବା। ତ ଦେଖ, ତା ଉପରକେ ବି ବନଉଛୁ। ତ ସବୁ ଦେଖିପାରୁଥିବ, ସେଟା ଗୋଟେ ଡିଜାଇନ ବନା ହେଇଛି, ଦେଖିପାରୁଥିବ। ଏଇଟା ତୁଳସୀ ଚଉରା ରଖା ହେବା ଏଇଟା, ସେଥିର ଲାଗି ଡିଜାଇନ କରାହେଇଛି, ବନା ହେଇଛି ଏଇଟା ଦେଖିପାରୁଥିବ।
ତ ହେଟା ଗୋଟେ ବନାନୁ ଆଜିକା, ଆଉ ଏଇଟା ଗୋଟେ ବନାନୁ। ଦେଖିପାରୁଥିବ, ଏଇଟା ଡିଜାଇନ କରାହେଇଛି, ଏଟା ସବୁ କପର ମାନେ ଏଇଟା। ତ ଇଆଡ଼େ ଫୁଲି ଫିନ୍ ଡିଜାଇନ ହେବା ହେଲା ଛତ ଉପର। ପାରୁଥିବ, ବାହାରେ ଗେଡିର ଧାନ ଚାଷ କରାହେଇଛି ସେଇଟା। ଇଆଡ଼େ ଏନ୍ତା ନଜାରା ଅଛି। ତ ଚାଲ ଏବେ ଯିମା ଭିତରକେ, ଭିତରେ ଦେଖମା। ତ ଭିତରେ ବି ଉପରେ ଏଇଟା ଦେଖ, ସିଢ଼ି ବାଟ ଟିକେ ଉପରକେ ଚାଲ। ଦେଖିପାରୁଥିବ, ଏଟା ଡିଜାଇନ କରାହେଇଛି ଏନ୍ତା ଏଇଟା। ଆଉ ଏଇଟା ଆଜିକା ଜୁନ ଫାଇନାଲି, ଏଇଟା କାଲି ଆର୍ ଏଇଟା ପରଦିନ, ଏଇଟା আগର ଦିନ କରିଥିଲେ। ଦେଖିପାରୁଥିବ, ଏଇଟା ଏଇଠି ମାନେ ଗଦା ହେଇଛି। ଆର୍ ଉପରେ ଦେଖ, ବାହାରର ନଜାରା ଟିକେ କେନ୍ତା ଅଛି, ଏଟା କାନ୍ଥି ଦିଆ ହେଇଛି ଏଇଟା ଦେଖ। ତ ଏଇଟା ହେଲା ମୁହିଆ ଆଡ଼ୁ ଆନି, ତାପରେ ଏଇଟା ଆନିକି ଟିକେ ଉପରକେ ଚଢ଼ମା, ତାପରେ ଦେଖମା ଆମେ। ଏ ପାଇପ୍ରେ ପାନି ଆସି ଉପରକେ ଏଠି ଯୁଡ଼ା ହେଇଛି। ଏଇଟା ଦେଖ, ସେଇଟା ଗୋଟେ ଘର। ଶିବ ମନ୍ଦିର ଦେଖିପାରୁଥିବ ଏଇଟା। ଲାଗି ଏତ୍କି ଥିଲା, ଫେର୍ ଗୋଟେ ମିଲମା ନୂଆ ବ୍ଲଗ ଭିଡ଼ିଓ ଥି। ତବ ତକ ଦେଖ, ଏ କାନ୍ଥି ମାନେ ସବୁ ଜୁଡ଼ଲାଟା ଆମେ। ତ କାମ ଇଏ ସରିଗଲାନ। ତ ଇହାଦେ ଏବେ ଚାହା ଟିକେ ପିଇମା। ତ ଏବେ ଚା ଆସବା, ଚା ପିଇମା, ତାପରେ ଫେର୍ ଦେଖମା ଗୋଟେ। ତ ଫାଇନାଲି ଏବେ ଗେଡିରେ କଭର କରସୁଁ, ଦେଖିପାରୁଥିବ ଘର କାମ। ତ ଫାଇନାଲି ଘରେ ମୁଇଁ ନି ନା ଏବେ, ତ ଗାଁର ବ୍ଲଗ ମାନେ ନେଇ ଆସବା ନା। ତବ ତକ ରହୁଛେଁ, ଫେର୍ ଗୋଟେ ମିଲମା ନୂଆ ବ୍ଲଗ ଭିଡ଼ିଓ ଥି। ଜୟ ମା ସମଲେଇ, ଜୟ ମା କାସନ ଦେବୀ, ବନ୍ଦେ ମାତରମ୍, ଜୟ ହିନ୍ଦ। ତାର ଗୋଟେ କଥା କହୁଛେଁ, ସବକେ ମୋର ଗୁଡ୍ ଇଭିନିଂ। ଇହାଦେ ବେଲ ବୁଡ଼ି ଗଲାନ। ତ ଫାଇନାଲି ଡ୍ୟାମ୍ର ପାଖେ ଅଛୁନ, ଡ୍ୟାମ୍ର ତଲେ ଗେଡି ଅଛି, ତ ଏନେ କଭର କରସୁଁ। ତ ଦେଖାବାର ଲାଗି ଚେଷ୍ଟା କରମି, ବନ୍ଧର ବ୍ଲଗ ଭିଡ଼ିଓ ଆସବା, ନେକ୍ସଟ ବ୍ଲଗ ଭିଡ଼ିଓ। ତବ ତକ ରହୁଛେଁ, ନମସ୍କାର, ଜୟ ହିନ୍ଦ।